ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିବା, ସମୁଦ୍ର ପାଣି ଲୁଣିଆ କାହିଁକି ସେ ବିଷୟରେ ଜାଣିବା। ପୁରା ପୃଥିବୀର 70% ଭାଗ ହେଉଛି ସମୁଦ୍ର ବା ମହାସମୁଦ୍ର, କିନ୍ତୁ ପୃଥିବୀରେ ଯେତେ ପାଣି ଅଛି ସେ ସବୁର 97% ଭାଗ ହେଉଛି ଲୁଣି ଜଳ। ତାହେଲେ ସମୁଦ୍ର ପାଣି ଏତେ ଲୁଣିଆ ହେଲା କେମିତି? ଅନେକ ନ୍ୟାଚୁରାଲ ପ୍ରୋସେସ୍ ସମୁଦ୍ର ଜଳକୁ ଲୁଣି କରିଥାଏ। ଯେମିତିକି ଯେତେବେଳେ ବର୍ଷା ହୁଏ, ବର୍ଷା ଜଳବିନ୍ଦୁ ଆଟମସ୍ଫିୟରରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ରିଆକ୍ସନ୍ କରି କାର୍ବନିକ୍ ଏସିଡ୍ ସୃଷ୍ଟି କରିଥାଏ, ଯେଉଁଟାକି ରେନ୍ ୱାଟରକୁ ସ୍ଲାଇଟଲି ଏସିଡିକ୍ କରିଥାଏ। ସେହି ଏସିଡିକ୍ ୱାଟର ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼େ, ବଡ଼ ବଡ଼ ପଥରରେ ପ୍ରେଜେଣ୍ଟ ଥିବା ମିନେରାଲ୍ସ ମାନଙ୍କ ସହିତ ରିଆକ୍ସନ୍ କରେ ଏବଂ ଅନ୍ୟ ମିନେରାଲ୍ସ ଏବଂ ସଲ୍ଟ ତିଆରି କରେ। ସେହି ମିନେରାଲ୍ସ ଏବଂ ସଲ୍ଟ ପାଣିରେ ବୋହିଯାଇ ସମୁଦ୍ରରେ ମିଶେ ଏବଂ ସମୁଦ୍ର ଜଳ ଲୁଣିଆ ଲାଗେ। ସମୁଦ୍ର ଜଳରେ କ୍ଲୋରାଇଡ୍ ଏବଂ ସୋଡ଼ିୟମ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ବାଷ୍ପୀକରଣ ବା ଇଭାପୋରେସନ୍ ଦ୍ୱାରା ଯେତେବେଳେ ସମୁଦ୍ର ଜଳ ବାୟୁମଣ୍ଡଳକୁ ଚାଲିଯାଏ, ସମୁଦ୍ରରେ ପ୍ରେଜେଣ୍ଟ ଥିବା ଲୁଣକୁ ସାଙ୍ଗରେ ନେଇକି ଯାଏ ନାହିଁ। ସମୟାନୁକ୍ରମେ ସମୁଦ୍ର ଜଳରେ ସଲ୍ଟର ଡିପୋଜିସନ୍ ବଢ଼ି ଚାଲିଥାଏ, ତେଣୁ ସମୁଦ୍ର ଜଳ ଲୁଣିଆ ଲାଗେ। ମନକୁ ପ୍ରଶ୍ନ ଆସୁଥିବ, ସମୁଦ୍ର ଜଳ ସଲ୍ଟି, କିନ୍ତୁ ସମୁଦ୍ରକୁ ଯିଏ ଜଳ ଯୋଗାଉଛି ନଦୀ ଜଳ ସଲ୍ଟି ବା ଲୁଣିଆ କାହିଁକି ନୁହେଁ? ତାର କାରଣ ନଦୀ ଜଳ ହିଁ ହେଉଛି ବର୍ଷା ଜଳ ଏବଂ ବର୍ଷା ଜଳ ପ୍ୟୁରେଷ୍ଟ ଫର୍ମ ଅଫ୍ ୱାଟର, ଯେଉଁଟାରେ ସଲ୍ଟ ନଥାଏ। ଆଜିର ଭିଡ଼ିଓରେ ଆମେ ଜାଣିଲେ ସମୁଦ୍ର ଜଳ ଲୁଣିଆ କାହିଁକି ଲାଗେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for